ବାରମ୍ବାର ମନା କରୁଛି ତମେ ଘର କାମ କର ନା, ହେଲେ ତମେ କଣ ମୋ କଥା ଶୁଣୁଛ? ମୋ ଧନ, ମୋ ସୁନା, ମୋ ଗେଲୁ, ମୋ ପୁଚୁ, ମୋ ବାୟା, ଘର କାମ କରି କରି ପୁରା କଳା କାଠ ପଡିଗଲା। ଏ ବର୍ଷା, ଟିକେ ପାଖକୁ ଆସିଲ, ଆସ ବା। ମୋର ହାତ ଉଠି ବହୁତ ବଡ ଭୁଲ କରିଦେଲି ବର୍ଷା, ମତେ କ୍ଷମା କରିଦବ। ଯେତେ ହେଲେ ତମ ଉପରେ ମୋର ହାତ ଉଠିବାର ନଥିଲା।
ଏଇ ଦେଖ, ସବୁବେଳେ ତମେ ସେମିତି କୁହନି। ସବୁ କରିବେ ତମେ ହଉଛ ମୋ ସ୍ୱାମୀ, ଇହକାଳ ପରକାଳର ଦେବତା। ତା ଛଡ଼ା ତମେ ଯେତେବେଳେ ତମ ଭୁଲ ବୁଝିପାରୁଛ, ସେଇଟା ତ ମୋ ପାଇଁ ବହୁତ ବଡ଼ କଥା।
ଭଲ ଭଲ ଭଲ, କି ସୁନ୍ଦର ତମ ଚିନ୍ତାଧାରା। ଆଉ ତମ ଭଳି ସ୍ତ୍ରୀ ପାଇଁ ମୁଁ ଗର୍ବିତ। ଆରେ ତମ ଭଳି ସ୍ତ୍ରୀ ପାଇଁ ମୁଁ ଗର୍ବିତ। ଆରେ ଚଣ୍ଡାଳ, ଦେଇ କଣ କହିଲୁ? ଏମିତି ବୁଦ୍ଧିମତୀ ସ୍ତ୍ରୀଟାକୁ ଏତେ ମାରପିଟ କରୁଛୁ। ତମେ କ୍ଷମା କଲ ନା? ଏ ଭାଇମାନେ, ତମେ କୁହ, ଏସବୁ ଯାହା କରୁଛି କଣ ମୁଁ ଠିକ କରୁଛି? ଧନ, ତମେ ମତେ କ୍ଷମା କଲ ନା?
ହେଲା ବାବା, ହେଲା, ମୁଁ ତମକୁ କ୍ଷମା କରିଦେଲି। ଏ ଜାଣିଛ, ମୁଁ ଆଜି ଭାରି ଖୁସି ଅଛି। କାହିଁକି ଜାଣିଛ ନା?
କାହିଁକି?
କାହିଁକି ନା ମୋ ସ୍ୱାମୀ ଆଜି ତାଙ୍କ ଭୁଲ ନିଜେ ବୁଝିପାରୁଛନ୍ତି।
ବର୍ଷା, ପାଖକୁ ଆସୁନ। ଧନୁ, ମୁଁ ତମକୁ ଏତେ ଟର୍ଚର କରୁଛି ବୋଲି କଣ ତମେ ଭାବୁଛ ମୁଁ ତମକୁ ଭଲ ପାଏ? ତମେ ବିଶ୍ୱାସ କରିବନି, ମୁଁ ତମକୁ ବହୁତ ଭଲ ପାଏ। I love you Barsha, I love you.
I love you too.
ଧନ, ଟଙ୍କାଟା ଆଣିଲ?
ଦେଖ, ଏତେ ବଢିଆ ଟଙ୍କା ଏତେ ସାଙ୍ଗେ ସାଙ୍ଗେ ଆରେଞ୍ଜ ହେଇପାରିଲୁନି।
କଣ କହିଲ? ଟଙ୍କାଟା ଯୋଗାଡ଼ ହେଇପାରିଲାନି? କଣ କରିବି? ଟଙ୍କା ଯୋଗାଡ଼ ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ତମେ
ଯେମିତି ହେଲେ ଟଙ୍କା ଦରକାର। ସନ୍ଧ୍ୟା ସୁଦ୍ଧା ଟଙ୍କାଟା ମିଳିଯିବ ନା?
ଏ ଦେଖ, ତମେ ଟିକେ ଅପେକ୍ଷା କର। ମୁଁ ମୋ ଭାଇକୁ କହିଛି, ସେ ଯେମିତି ହେଲେ ବି ସମୟ ସୁବିଧା ଦେଖି ତମକୁ ତମ ଟଙ୍କା ଫେରେଇ ଦେବେ।
ମତେ ଜମାରୁ ଲଗାନା କହିଛୁ। ଲାଗିଲା, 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 ଏଇଠି ଲାଗିଲା, ଏଇ ଛାତିରେ ଲାଗିଲା, ଆଘାତ ଲାଗିଲା, ଆଘାତ। ତୋ କଥାଟା ଭାରି ବଢିଆ ଲାଗିଲା। ଏ ସମାଜ ଆଖିରେ ମୁଁ ହଉଛି ଜଣେ ସାଧା ଭଦ୍ର ମଣିଷ। ଆଉ ଥରେ ମୋ ଭେଜାଟା ଗରମ ହେଇଗଲେ ଜହ, I mean ବିଷ। ମୋର ସେ ଟଙ୍କାଟା ଦରକାର, ଟଙ୍କା ଦରକାର, ଟଙ୍କା। ମୋର ସେ 5 ଲକ୍ଷ ଟଙ୍କା ଦରକାର। ସେ ଟଙ୍କା ତୁ ଆଜି ଦବୁ, ଏଇଠି ଦବୁ, ଏବେ ଦବୁ।
ଏଇ ଦେଖ, ଏତେ ଗୁଡିଏ ଟଙ୍କା ମୁଁ କୋଉଠୁ ଆଣିବି କହିଲ? ତା ଛଡ଼ା ତମେ ମତେ କିଛି ସମୟ ଦିଅ, ମୁଁ ତମ ଟଙ୍କା ନିଶ୍ଚୟ ଦେଇଦେବି।
ଦେଇଦବୁ ନୁହେଁ, ଏବେ ଦବୁ। ଆଉ ଯଦି ସେ ଟଙ୍କା ନ ଦବୁ, ସେ ଟଙ୍କା ବିନିମୟରେ ମୁଁ ତତେ ମାଳି ସାହିରେ ବିକ୍ରି କରିଦେବି। ହଜାର ହଜାର ଲୋକଙ୍କୁ ତୁ ଦେହ ଦାନ କରିବୁ, ଆଉ ତା ବିନିମୟରେ ମୁଁ ପାଇବି କୋଟି କୋଟି ଟଙ୍କା।
ତମ ସ୍ୱାମୀ ନା ଗୋଟେ ଶୈତାନ। ସାମାନ୍ୟ କେଇଟା ଟଙ୍କା ପାଇଁ ତମ ନିଜ ସ୍ତ୍ରୀକୁ ବେଶ୍ୟାଳୟରେ ବିକ୍ରି କରିଦେବ। ଏକଥା ଭାବିଲା ବେଳକୁ ମତେ ତ ଭାରି ଖରାପ ଲାଗୁଛି। ଆରେ ମତେ ତମ ସ୍ତ୍ରୀ କହିବାକୁ ମତେ ଘୃଣା ଲାଗୁଛି।
କଣ କହିଲୁ ହାରାମଜାଦି? ଲାଗିଲା, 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 ଏଇଠି ଲାଗିଲା, ଏଇ ଛାତିରେ ଲାଗିଲା। ତୋ କଥାଟା ବଢିଆ ଲାଗିଲା। ମୋ ନାଁ ଜହ, I mean ବିଷ। ଟଙ୍କାଟା କଣ କହିଲୁ? ଟଙ୍କାଟା ଦେଇପାରିବୁ? ଏବେ ଦବୁ, ଅଳ୍ପ ଦବୁ।
22, 22, 22 ନମ୍ବର, 22।
ଏଇ, ତମେ ମତେ ଏମିତି ମାରନି। ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି। ଆଉ ଶୁଣ, ମତେ କିଛି ଦିନ ସମୟ ଦିଅ, ତମ ଟଙ୍କା ମୁଁ ଫେରେଇ ଦେବି। ଚାଲିଯିବି ମୁଁ।
ଘର ଛାଡ଼ି ଚାଲିଯିବୁ ନୁହେଁ, ଘର ଛାଡ଼ି ଚାଲିଯିବୁ ନୁହଁ, ଏବେ ଚାଲିଯିବୁ। ଯେତେ ଦିନ ପର୍ଯ୍ୟନ୍ତ ଟଙ୍କା ନ ଦେଇଛୁ, ସେତେ ଦିନ ପର୍ଯ୍ୟନ୍ତ ତୁ ତୋ ଭାଇ ଭାଉଜଙ୍କ ପାଖରେ ରହିବୁ। ଆଉ ଯଦି ଟଙ୍କା ନ ଆଣିଲେ ଘର ଦେହରେ ମଧ୍ୟ ଡେଇବାକୁ ଚେଷ୍ଟା କରୁଛୁ, ତାହେଲେ ତୋ ଦେହରେ କିରୋସିନ ପକେଇ ଜାଳି।
ଛାଡ଼ିଦିଅ ମତେ।
ଟଙ୍କାଟା।
ଜାଳି ଦେବି। କାହିଁକି ମୁଁ ଜହର, I mean ବିଷ।